ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍, ସମସ୍ତେ ବହୁତ ଖୁସିରେ ରହୁନ୍। ଆଉ ଇହାଦେ ତ କେନ୍ତା ଟାଇମ୍ ଚାଲିଛେ ଦେଖୁନ୍, ଲକଡାଉନ୍ ଚାଲିଛେ। ଇହାଦେ ଇଟା ସକାଳୁ ସକାଳୁ ଫୁଲ ମାଲ ଗନ୍ଥୁଛେଁ। ଆଉ ଏଟା ମେଟାକାନି ପଠଉଥିଲେ, ତ ମେଟାକାନି ଗାଡ଼ି ମାନେ ଯିବାର୍ ନାଇଁ, ତ ସେଥିର୍ଲାଗି ମେଟାକାନି ଯାଇ ନାଇଁ ପାରବାର୍। ଯେନ୍ ଦିନ ଯିବା ସେଦିନ ପଠାମି ବୋଇଲେ। ତ ଏଟା ମନ୍ଦାର ଫୁଲ ବହୁତଟେ ଆଣିଥିଲେ ବୋଇଲେ ଏଟା ମନ୍ଦାର ଫୁଲକେ ମାଲ କରିଦଉଛେଁ। ଆଉ ମଲ୍ଲି ଟଗର ଯାହା ଥିଲା ଅଲଗା ଅଲଗା ଫୁଲ ମାନେ ସେ ବଡ଼ ବଡ଼ ଟଗର ସବୁଗୁଡ଼ା ଡାଲାରେ ରଖିଛେଁ ଘରେ ପୂଜା କରବାର୍ ଲାଗି। ଆଉ ମନ୍ଦାର ଫୁଲ ଗୋଟେ ମାଲ କରିଦେଲେ ହେଟା ଦୁର୍ଗା ମନ୍ଦିର ଆମର ଇନେ, ନହେଲେ ତ ଯେନ୍ ବଜରଙ୍ଗବଲି ମନ୍ଦିର ଯେନ୍ ହେଲେ ମୁଇଁ ଇ ମାଲଟା ଦେଇଦେମି। ଯଦି ବନ୍ଦ ଥିବା ବୋଲେ ବି ପିନ୍ଧେଇ ଦେବେ ବୋଲିକରି ସେ ନେଇକରି ଏଟା ଗଲି, ମାଲଟେ କରିଦେଲି। ଆଉ କାଣା ଅଛି ଭଗବାନଙ୍କ ଲାଗି ଆମେ ଆର୍ କାଣା କରିପାରୁଛୁଁ? ଆଉ ଆସିଛୁଁ ବି ଏକଲା ଆଉ ଯିମା ବି ଏକଲା। ଆଉ ଯାହା କରିଥିମା ଏତ୍କି, ଆଉ ଯାହା ତାକର୍ ନାମ ନେଇଥିମା, ଯାହା ତାକର୍ କାମ କରିଥିମା, ସେତ୍କି ହିଁ ଧରିକରି ଯିମା। ଜୀବନର କିଛି ମାନେ ବି ନାଇଁନ। ଇହାଦେ ଯେନ୍ତା ଟାଇମ୍ ଆଉ ବହୁତ ଜଣ ମରିଯାଉଛନ୍ କରୋନାରେ, ସେଥିର୍ଲାଗି ଡର୍ ବି ଲାଗୁଛେ। ତାପରେ ଦେଖୁନ୍, ଏଇଟା ପାଣିଟା ଛିନି ଦଉଛେଁ। ଆଉ ଏଇଟା ସକାଳୁ ସକାଳୁ ପାଣି ଭିତରେ ରଖିଦେସି, ଭଲ୍ ପାଣି ହେଟା ଆଏସି, ରାନ୍ଧଲା ପାଣି, ତ ତାକେ ରଖିଦଉଛେଁ ଦେଖୁନ୍। ଆଉ ହେ ଜାଗାରେ ବହୁତ ଖରା ପାଇସି, ବିଲକୁଲ ବି ଠିଆ ହେଇ ନାଇଁ ହୁଏ, ପୁରା ଗାଧଲା ଲେଖେନ୍ ଝାଲ ବାହାରି ପଡ଼୍ସି। ଆର୍ ତଲେ ବି ବିଲକୁଲ ପାହା ବି ଦେଇ ନାଇଁ ହୁଏ। ତ ହେଟା ମୁଇଁ କପଡ଼ା ସବୁ ରଖିଥିସି ଆଉ ହେ ଜାଗାରେ ଛେକିକରି ହେଟା ଶୁଖେଇ ଦେସି, ଚେୟାର ପକେଇକିରି ଉପରକେନୁ ପୁରା ଶାଢ଼ୀ ଝୁଲେଇ ଦେସି। ଆଉ ଯେନ୍ଟା କାଚିଥିସି ସବୁ ବଡ଼ ବଡ଼ଟା ହେନୁ ଶୁଖେଇ ଦେସି। ଆଉ ଟିକେ ବି ଛାଇଁ ହେଇଯାଏସି, ନହେଲେ ବିଲକୁଲ ଠିଆ ହେଇ ନାଇଁ ହୁଏ ହେ ଜାଗାରେ। ତ ହେନେ 1.5-2 ଘଣ୍ଟା ରହିସି, ତ ହେଥିଲାଗି ମୁଇଁ ଶାଢ଼ୀକେ ଏଟା ଶୁଖାସି ହେ ଜାଗାରେ। ହେନେ ବିଲକୁଲ ମାଜି ନାଇଁ ହୁଏ କି ହାତ ଧୋଇବାର୍ ଲାଗି ଭଲ୍ ନାଇଁ ଲାଗେ, ତଲ୍ ବି ତତି ଯାଉଥିବା, ଖରା ବି ଜୋରସେ ପାଇସି ବେଲେ 2 ମିନିଟ୍ ବି ହେନେ ରହି ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଛେକି ଛେକି ସବୁ କପଡ଼ାକେ ହେନେ ଶୁଖେଇ ଦେସି ସେ ଜାଗାରେ, ଖରା ନାଇଁ ପାଏ ବୋଲିକରି। ତାରପରେ କପଡ଼ା କୁପଡ଼ି ଶୁଖେଇଦେଲି। ଆଉ ଏଇଟା ଦେଖୁନ୍, ପିଠଉଟା ରଖିଥିଲି ପିଠା କରବାର୍ ଲାଗି, ତ ହେଥିରେ ପିଆଜ ଦେଇ ଦେଇଛେଁ, ଲୁଣ ସ୍ୱାଦ ଅନୁସାରେ ଦେଇଛେଁ, ଆଉ ମେସିଙ୍ଗା ପତ୍ରକେ ହେଟା କାଟି କାଟିକି ଦେଇ ଦେଇଛେଁ, ଆଉ ପିଆଜ ଆଉ ଇ ରସୁଣ ଆଉ ଅଦାର କୁରା ଦେଇ ଦେଇଛେଁ କୁରିକି ସେଥିରେ ଟିକେ। ଆଉ ଏମିତି କଲେ ବହୁତ ଭଲ୍ ଲାଗ୍ସି। ଏମିତି କରି ଦେଖିବେ ଆପଣମାନେ ଆଉ କମେଣ୍ଟ କରିକିରି କହିବେ କେନ୍ତା ଲାଗ୍ସି ଯେ। ଯାହା ହେଲେ ବି ରସୁଣ ପିଆଜ ଟିକେ ଯେନ୍ଥିରେ ପଡ଼ିଥିବା, ଅଦା ଟିକେ, ସେଟା ଗୋଟେ ଅଲଗା ଲାଗ୍ସି ଯାହା ହେଲେ ବି। ଆଉ ଧନିଆ ପତ୍ର ନାଇଁ ଥାଇ ମୋର୍ ପାଖେ, ନହେଲେ ଧନିଆ ପତ୍ର ବି ଟିକେ ପକେଇଦେବେ ଏଥିରେ। ଆଉ କଞ୍ଚା ଲଙ୍କା ବି ଦେଇ ଦେଇଛେଁ ଛୋଟ ଛୋଟ କରି କାଟି କରି। ଆଉ ବାବୁ କହିଲା ଏମିତିକି କର ବୋଇଲା, ସେ କେନେ ଖାଇଥିଲା, ତ ତାର୍ ଉପରେ ଏନ୍ତା ପିଠା ଛୋଟ ଛୋଟ ପିଠା ହେଇଥିଲା ଆଉ ତାର୍ ଉପରେ ଗାଜର ବିଟ୍କେ କୁରିକି ଟିକେ ଟିକେ ପକେଇଥିଲେ। ତ ସେ କହିଲା ଏମିତି ପକେଇକିରି କରିଦିଅ ବୋଇଲା। ବୋଇଲେ ଏଟା ଗାଜର ଥିଲା ବୋଇଲେ ଗାଜର ଟିକେ କୁରିକି ଦେଇଦେଉଛେଁ। ଆଉ ବିଟ୍ ନାଇଁ ଥାଇ ମୋର୍ ପାଖେ, ତ ମୁଇଁ ବିଟ୍ ନାଇଁ ଦେଇ। ଆଉ ଆପଣମାନେ ଚାହିଁଲେ ନାଇଁ ବି ଦେଇପାରନ୍ ଆଉ ଚାହିଁଲେ ଦେଇ ବି ପାରବେ, ଯିଏ ପସନ୍ଦ କରୁଛନ୍ ଗାଜର ବିଟ୍ ଯେନ୍ ଛୁଆମାନେ, ଆଉ ତାହାକୁ ଭଲ୍ ଦିଶିଥିଲେ ଛୁଆମାନେ ବେଶୀ ପସନ୍ଦ କରି ଖାଏସନ୍। ଆଉ ଯେନ୍ଟା ଟିକେ ଯେନ୍ତା ବି ଲାଗୁ, ଟିକେ ଦେଖବାକେ ଭଲ୍ ଦିଶିଥିଲେ ଛୁଆମାନେ ସେଟା ହିଁ ପସନ୍ଦ କରସନ୍। ସମସ୍ତଙ୍କର ଘରେ ଛୁଆମାନେ ହେନ୍ତା କରସନ୍। ଆଉ ଇଏ ଟିଫିନ୍ ପସନ୍ଦ ନାଇଁ କରନ୍। ଯେନ୍ ଦିନ ପଖାଲ୍ ଥିସି ବି ଗରମ ଜବର ହେସି, ଆମର୍ ଉପରେ ବିଲକୁଲ ବି ରହି ନା ହୁଏ। ତ ସେ ପଖାଲ୍କେ ବେଶୀ ପସନ୍ଦ କରସନ୍ ଗରମ ଲାଗି କାଏଁ ସେ ଟିଫିନ୍ କରିଥିଲେ ବି ଏତେ ପସନ୍ଦ ନାଇଁ କରନ୍। ଦିନେ ଦିନେ ଖାଇଦେସନ୍ ବି, କିନ୍ତୁ ଖରା ଦିନ ପଖାଲ୍କେ ସେ ବେଶୀ ପସନ୍ଦ କରସନ୍। ଲିଆବଡ଼ି ଛାନିକରି ଆଲୁ ଭଜା କରିକିରି ପିଆଜ ଆଉ ପଖାଲ୍ ଆନିକରି ଖାଇବେ। ତ ମତେ ବି ବହୁତ ଇଚ୍ଛା ଲାଗ୍ସି ସେଟା ଦେଖିଲେ ଖାଇବାର୍ ଲାଗି, ହେଲେ କାଁ କରବେ, ମୁଇଁ ଖାଇଦେଲେ ଆର୍ କିଛି କାମ୍ ବି କରି ନାଇଁ ପାରେ, ଉଠି ବସି ନାଇଁ ପାରେ ମୁଇଁ ହେନ୍ତା ସକାଲୁ ସକାଲୁ। ତ ସେଥିର୍ଲାଗି ମୁଇଁ ନାଇଁ ଖାଏର୍। ମତେ କେନ୍ତା ଯେ ଟିଫିନ୍ ଖାଇ ସାରିଲା ପରେ ବହୁତ ହାଲିଆ ଲାଗ୍ସି, ପୁରା ଗୋଡ଼ ହାତ ପୁରା ବିଲକୁଲ ନାଇଁ ଚଲେ ଏଥର। ତ ଶୁଇଥିତି କାଁ ହେନ୍ତା ଟିକେ ଲେଖେନ୍ ଲାଗ୍ସି। ହେଲେ କାଁ କର୍ମି, କାମ ଥିସି, ଫେର୍ ଛୁଆମାନେ ଏପଟ ସେପଟ ହଉଥିବେ, ବହୁତଟେ କାମ୍ ଥିସି ସକାଲୁ ବେଲେ ବିଲକୁଲ ରେଷ୍ଟ ନାଇଁ ହୁଏ, ଏନ୍ତା ଲାଗ୍ସି ଯେ ମତେ ସେତ୍କି ବେଲ୍କେ ପୁରା। ତ ଏଟା ଟିଫିନ୍ କରିଦେଲି। ତାପରେ ଦେଖୁନ୍, ଏଟା ମୋର୍ ପୂଜା ପାଠ ବି ସରିଯାଇଥିଲା, ତ ହେଟା ମୁଇଁ ଟିକେ ଭିଡ଼ିଓ ଖାଲି କରିଦେଲି। ଆଉ ଇଟା ହିଁ ନେଇକରି ଯିମା, ଜୀବନର କିଛି ତ ଏନ୍ତା ମାନେ ନାଇଁନ। ଇହାଦେ ଯେନ୍ତା ଟାଇମ୍ ସମସ୍ତଙ୍କୁ ଡର ଲାଗୁଛେ। ଆଉ ନିଜର ପୂଜା ପାଠ ଟିକେ ଯେନ୍ ଦିନ ହେସି ସେଦିନ ନିଜକୁ ବି ଭଲ୍ ଲାଗ୍ସି ଦେଖିବେ।
ପୁରା ସେଦିନ ବହୁତ ଭଲ୍ ଲାଗ୍ସି, ଯେନ୍ଦିନ ଭଲ୍ ଭାବେ ଟିକେ ପୂଜା ପାଠ ହେଇଥିବା କି କିଛି ଗୋଟେ ନିଜର ମନେ ଥିଲେ ବି କିଛି ଗୋଟେ ମହାପ୍ରଭୁ ଭଜନଟେ ଗାଉଥିବ କି କିଛି ଗୋଟେ ନିଜର ମନେ ମନେ କରୁଥିଲେ ଯାହା ହେଲେ ବି ଟିକେ ଭଲ୍ ଲାଗ୍ସି। ଦେଖୁନ୍, ଟିଫିନ୍ ଏଟା ଆମେ ଖାଉଛୁ, ବାବୁ, ମୁଇଁ ଆଉ ନିଜୁଲ ବି ନା ଖାଇଥେନ। ତ ସେ ଖାଇ ଦେଇକରି ଯାଇଥିଲେ, ସେ ଛକ ଆଡ଼େ ଟିକେ ଯାଇଥିଲେ, ମେଡ଼ିସିନ ନେଇ ଯାଇଥିଲେ। ତ ଆମେ ଥିଲୁ ଖାଲି। ଏଟା ଆମ ନିଜୁଲ ବନେଇଛି ଏଟା, ଆଉ ଆଗରଟା ମୁଇଁ ବନେଇଥିଲି। ବହୁତ ବଢ଼ିଆ ସେ ବନାସି। ସେ କିଛି କାମ ନାଇଁ କରେ, ଯେତେବେଲେ ମନ କରବା ବହୁତ ସୁନ୍ଦର ସେ ବନାସି। ଏଟା ଟମାଟୋ ଖଟାରୁ ବାବୁ ଖାଏ ନାଇଁ, ଟମାଟୋ ଖଟାର ପାଣି ଟିକେ ଆନସି ଉପରୁ ଉପରୁ। ଆଉ ମୁଇଁ ଚାରେ ଖାଉଛେଁ, ଲାଲ ଚାରେ। ତାପରେ ଏଇଟା ଭାତ ଖାଇବାର ଟାଇମ୍ ହେଇଯାଇଥିଲା ନ, ଆମର ଲଞ୍ଚ ଟାଇମ୍। ଆଉ ଦେଖୁନ୍, ଏଇଟା ଭେଣ୍ଡି ଖଟା ହେଇଛେ, ଡାଲି ହେଇଛେ ଆଉ ଟମାଟୋ ଭେଣ୍ଡି, ଆଉ ଏଇଟା ପଣସ ଭଜା ହେଇଛେ। ଆଉ ଏଇଟା ବାବୁ ବାହାର କରିଛେ ଖାଇବାର୍ ଲାଗି। ଆଉ ଛୁଆମାନେ ଏନ୍ତା ଯେତେବେଲେ ମନ୍ ନାଇଁ କରେ ଖାଇବାର୍ ଲାଗି, ଯେତେବେଲେ ଭିଡ଼ିଓ କର୍ମି ବୋଇଲେ ସେ ବସି ପଡ଼୍ସି ଖାଇବାର୍ ଲାଗି, ନାହେଲେ ଖେଲୁଥିବା ବେଲେ ଖାଇବାର୍ଟା ବି ସେ ସୋର୍ ବି ନାଇଁ ପାଏ।
ଏମାନଙ୍କର ସଜବଜ ଚାଲିଛି। ଏଟା କଞ୍ଚା ଲଙ୍କା, ଲେମ୍ବୁ, ତାକର ପାଗ ରାଗ ଚାଲିଛେ। ଆଉ ଇଆଡ଼େ ଅଛି ଆମର ପଖାଲ ଭାତ। ସେ ପଖାଲ ଭାତ ଭଲ ଲାଗ୍ସି, ଆମେ ପଖାଲ ଭାତ ପ୍ରାୟ ନାଇଁ ଖାଇସି। ବେଶୀ ଥର ନାଇଁ, ବେଲାକେ ଥରେ, ରାତି ଥରେ। ସକାଳୁ ବି ସେ ପସନ୍ଦ କରସନ୍, ଖାଇସନ୍ ପଖାଲ ଭାତ, ଖରା ଦିନ ଗରମ ଲାଗୁଛେ ବୋଲିକରି। ଆଉ ତାଙ୍କର ପାଗ ରାଗ ଚାଲିଛେ, ଲଙ୍କା ଲେମ୍ବୁ ଚଟକା ଚୁଟକି। ବାବୁ କହୁଛି ଆଜି କମ୍ପିଟିସନ କର୍ମା ବୋଇଲା। ମୁଁ ବୋଲି ନା କରୁ ବୋଲି, ଯେଟା ନାଇଁ ନାଇଁ କର୍ମା ବୋଲିକି ରଡ଼ଲା ବେଲେ ଏଟା ବସି ପଡ଼ିଛେ, ତାହେରୁ ନାଇଁ ଖାଉଥିଲା। ତାର ଦାଁତଟେ ପୁରା ତିରିକିରି ବାହାରି ପଡଲାନ ଉପର ସାଇଡ କେ ଦେଖୁନ୍।
ବେଶୀ ଖାଇକିରି ହେନ୍ତା।
ସେଟା ବେଶୀ ଖାଉଛି, ସେଥିଲାଗି ସେ ପଠା ନା ପାଠ ନା ପଢବାର୍, ହେଥିଲାଗି ତାର ଦାଁତ ତିଆରି ହେଇଗଲାନ।
ନାଇଁ ହେଲା ବଢି ଯାଉଛି।
ଆଉ ଘରେ ରହି ରହି ପୁରା ବିରକ୍ତି ହେଇଯାଉଛନ୍ ଛୁଆମାନେ। ଏଇଟା ସ୍କୁଲ ଯିବାର ନାଇଁ, କିଛି ନାଇଁ, ଘରୁ ନା ବାହାରବା ବୋଲେ ପୁରା ପୁରି ହଇରାଣ କରିଦଉଛନ୍ ପାଠ ପଢ଼ାରେ। ଦେଖୁନ୍, ତାକର କେନ୍ତା ବାବୁ ସଜେଇଛେ ତାର ଭଜା ଭୁଜି, ଏଟା ସଜେଇଛେ ଏମିତି ଖାଇମୁ ବୋଲିକରି ତାକର ଥାଲିରେ।
କିନ୍ତୁ ଲେମ୍ବୁ ଦେଇଦେଲେ ଲେମନ ରାଇସ୍ ବାଗି ଲାଗୁଛି ଗରମ ଭାତ।
ବାବୁ ସଜେଇକି ବାହାର କରିଛେ ଏଟା ଭଜା ହେନ୍ତି କରି।
ଆଉ ଇହାଦେ ଦୁକାନ ବଜାର ସବୁ ବନ୍ଦ ହେଇଗଲା କି ସବୁଆଡ଼େ ମେଲା ମେଲା ଲାଗୁଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। କେନ୍ତା ଗୁଟେ ଟାଇମ୍ଟେ ଇଟା ଆସ୍ଲା ଯେ ହେନ୍ତା ଲାଗୁଛେ, ନିଜର ମନ୍କେ ବି ଭଲ୍ ନାଇଁ ଲାଗ୍ବାର୍। ସବୁବେଲେ ଭାବଲେ ସେଟା କେନ୍ତା ଟାଇମ୍ଟେ ଇଟା ଆସ୍ଲା ବୋଲିକରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ହଉଛି ସନ୍ଧ୍ୟା ଟାଇମ୍, 7 ବାଜିଗଲାନ। ଇହାଦେ ଆମର ସନ୍ଧ୍ୟା ଦିଆ ସରିଗଲାନ, ଯାହା କରବାର୍ କଥା। ମୁଇଁ ଭାଗବତ ଅଧେ ଗାଏସି, ଏବେ ନ ଆରମ୍ଭ କରିଛେଁ ଏଇଟା। ମୁଇଁ ଗାଏମି, ନାହେଲେ ସେ ଗାଇବେ, ନାହେଲେ ଆମର ନିଜୁଲ ଗାଇବା, ଯିଏ ହେଲେ ସନ୍ଧ୍ୟା ଦେଇ ସାରିଲା ପରେ ଗାଏମୁ। ତ ଭଜନ କୀର୍ତ୍ତନ ଟିକେ ବି କରସୁଁ, କାହିଁ ଲାଗି ଜୀବନର ମାନେ କିଛି ନାଇଁ। ଆଉ ମୋର୍ ମା କହିଲା ଯେ ଭାଗବତ ବହିଟେ ଅନାବୁ ଆଉ ଅଧିକ ଲେଖାନ୍ ଗାଇବୁ ହେଟା ବୋଇଲା। ତ ଜୀବନର ମାନେ କିଛି ନାଇଁ, ଇହାଦେ ଅଛି ଆର୍ ବଢ଼ିକେ ବି ଜୀବନର କିଛି ଏନ୍ତା ନାଇଁ ଥିବା। ତାପରେ ଇହାଦେ ଦେଖୁନ୍, କୋରୋନା ଟାଇମ୍ ହଉଛେ ଆଉ ବହୁତ ଲୋକଙ୍କର ଡେଥ୍ ବି ହେଇଯାଉଛେ, ସେଟା ଶୁଣଲା ବେଲକେ ଡର ଲାଗୁଛେ। ଆଉ ଇହାଦେ ଦେଖୁନ୍, ଯାହା କରିଥିମା ଭଗବାନଙ୍କର ନାମ ନେଇଥିମା, ହରି ନାମ ନେଇଥିମା, ସେଟା ହିଁ ଧରିକରି ଯିମା। ଆଉ ବାହାରକେ ବିଲକୁଲ ବି ବାହାରୁ ନାଇଁ। ଆଉ ଯଦି ବାହାରକେ ଯାଉଛନ୍, ମାସ୍କ ୟୁଜ୍ କରୁନ୍, ହାତକେ ସାନିଟାଇଜ୍ କରୁନ୍। ତାପରେ ଯେନ୍ କପଡ଼ା ପିନ୍ଧିକି ଯାଇଛେ ତାକେ ଆସିଲା ପରେ ଘରକେ ସଫା କରିବେ, ଆଉ ବାହାରେ ରଖିକି ତାକେ ସଫା କରିକି ଭିତରକେ ଢୁକାବେ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ନିଜେ ନିଜକୁ ସୁରକ୍ଷିତ ରଖବାରଟା ହେ ଭଲ୍। ତ ଯଦି ଦରକାର ନା ପଡ଼ବାର୍, ବିଲକୁଲ ବି ବାହାରକେ ନାଇଁ ଯିବେ। ଆଉ ଗୋଟେ କଥା, ମୋତେ ଘା ଘା ବହୁତ ଖରାପ ଲାଗ୍ସି, ଭ୍ୟୁ ବହୁତ କମ୍ ଆସୁଛି। ପ୍ଲିଜ୍ ଆପଣମାନେ ଟିକେ ଦେଖୁନ୍ ଭିଡ଼ିଓକେ, ଆଉ ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯେନ୍ମାନେ ନୂଆ ମୋର୍ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି। ଆଉ ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା, ଟିକେ ଦେଖୁନ୍ ହେନ୍ତି, ଆଉ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ ବି କରିଦେବେ। ଆଉ ମୋତେ ଘା ଘା ବିଲକୁଲ ଭଲ୍ ନାଇଁ ଲାଗେ, ମୋତେ ଦେଖିଲେ ଭ୍ୟୁ ବହୁତ କମ୍ ଆସୁଛେ, ଦେଖିଲେ ଘା ଘା ବୋଲସି ଆଉ ଭିଡ଼ିଓ ନାଇଁ କରେନ ବୋଲସି, ଏନ୍ତା ମନ୍କେ ଏନ୍ତା କରିଦେସି। ଫେର୍ ବୋଲସି ଯେହେତୁ କରିଛେଁ, ଏତ୍କି ପରିଶ୍ରମ କରି ଏତ୍କି ଦୂରକେ କରିଛେଁ, ତ ଥାଉ, ଦେଖମା କେନ୍ତା ହେବା ଯେ ଦେଖୁନ୍ ଆଗ୍କେ ବୋଲି ଭାବସି ଘାଏ ଘାଏ।
ଆଉ ଆପଣମାନେ ମୋର ଭିଡ଼ିଓକେ ଦେଖୁଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ thank you. ଆଉ ଯେନ୍ମାନେ ବି ଦେଖୁଛନ୍ ଆଉ କମେଣ୍ଟ କରୁଛନ୍, ବହୁତ ବହୁତ ଧନ୍ୟବାଦ ତାହାକୁ। ଆଉ ଗୋଟେ ଭଉଣୀଟେ କମେଣ୍ଟ କରିଥିଲେ, ତମର ଜେଠାଣୀମାନଙ୍କୁ ଆଉ ତମର ଝିଆରୀମାନଙ୍କୁ ଦେଖାବ ବୋଲିକରି। ଯଦି ସେମାନେ ସମସ୍ତେ ତ ଭିଡ଼ିଓକେ ଆସବାର୍ ଲାଗି ପସନ୍ଦ ନାଇଁ କରନ୍, ଯଦି ଆସିବେଲେ ମୁଇଁ ଦେଖାମି ତାହାକୁ। ଜୀବନର ମାନେ କିଛି ନାଇଁ। ଆଜି ଭିଡ଼ିଓ କରୁଛେ ମୁଇଁ, ଦରକାର ପଡ଼ିଲେ କାଲକି ବି ନାଇଁ ଥାଇପାରେ, ହେନ୍ତା କିଛି ମାନେ ନାଇଁନ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍, ଆପଣମାନଙ୍କର ଭଲ ପାଇବାର ଦଉନ୍। ଆଉ ଆପଣମାନେ ସପୋର୍ଟ କଲେ ଯାଇକରି ମୋର୍ ଚ୍ୟାନେଲ୍ଟା ଆଗକେ ଯାଇପାରବା। ଆଉ ପ୍ଲିଜ୍ ବହୁତଟେ ବହୁତଟେ ସେୟାର କରୁନ୍, ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ପାଖେ ଟିକେ ସେୟାର କରିଦଉନ୍। ଆଉ ଆପଣମାନଙ୍କର ସପୋର୍ଟ ଏମିତି ଥାଉ, ମୋର୍ ଚ୍ୟାନେଲ୍ଟା ଆଗକେ ଯାଉ। ଆଉ ଲାଇକ୍ଟେ କରିଦେବେ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ। ଆଉ ଇ କୋଭିଡ଼ ଟାଇମ୍ରେ ମା ସମଲେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉନ୍, କାହାରି କିଛି ଅସୁବିଧା ବି ନାଇଁ ହଉ, ଆଉ ସମସ୍ତେ ବହୁତ ଭଲସେ ଥାଉନ୍। ମୁଁ ଏଇଟା ହିଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେଁ। ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ।